ଯେଉଁମାନେ ସୁଦଶା ବ୍ରତ ରଖୁଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ସୁନ୍ଦର ଭିଡ଼ିଓଟି ସମସ୍ତେ ନିଶ୍ଚୟ ଜାଣି ରଖନ୍ତୁ। ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ସୁଦଶା ବ୍ରତକୁ ନେଇକି ଅନେକ କଥା ନିଶ୍ଚୟ ଜାଣିବା ଏବଂ ଶିଖିବା। ତେବେ ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଓଡ଼ିଆ ଘରେ ଘରେ ସୁଦଶା ବ୍ରତ ସମସ୍ତେ ପାଳନ କରିଥାନ୍ତି। ଏହି ବ୍ରତ ପ୍ରତ୍ୟେକ ବିବାହିତ ନାରୀମାନେ କରିପାରିବେ। ମାଣବସା ଲକ୍ଷ୍ମୀ ପୂଜା ପରି ସୁଦଶା ବ୍ରତ ମଧ୍ୟ ଲକ୍ଷ୍ମୀ ମାଆଙ୍କର ପ୍ରିୟ ବ୍ରତ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ସୁଦଶା ବ୍ରତ ପସନ୍ଦ ହୋଇଥାଏ। ଏହି ବ୍ରତରେ ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। 2025 ମସିହା ଜାନୁଆରୀ 9 ତାରିଖରେ ସୁଦଶା ବ୍ରତ ପାଳନ ହେବ। କାରଣ କେଉଁ ବର୍ଷ କେତେବେଳେ ସୁଦଶା ବ୍ରତ ପଡ଼ିବ, ତାହା କେହି କହିପାରିବେ ନାହିଁ। ବର୍ଷ ପ୍ରଥମରୁ ପଡ଼ିପାରେ, ମଝିରେ ପଡ଼ିପାରେ କିମ୍ବା ଶେଷରେ ପଡ଼ିପାରେ। ତ ଏଇ ବର୍ଷ ଆମ 2025 ମସିହାର ଜାନୁଆରୀ 9 ତାରିଖରେ ସୁଦଶା ବ୍ରତ ପାଳନ ହେବ। 2025 ମସିହାର ନୂଆବର୍ଷର ପ୍ରଥମ ସୁଦଶା ବ୍ରତ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସୁଦଶା ବ୍ରତ ପାଳନ କରାଯିବ। ଜାନୁଆରୀ 9 ତାରିଖରେ ଶାମ୍ବ ଦଶମୀ ସହିତ ସୁଦଶା ବ୍ରତ ପାଳନ ହେବ। ଯେଉଁମାନେ ପୂର୍ବରୁ ସୁଦଶା ବ୍ରତ କରୁଛନ୍ତି, ସେମାନେ ନିଶ୍ଚୟ ଏହି ପୂଜାର ନୀତି ନିୟମ ବିଷୟରେ କିଛି ନା କିଛି ଜାଣିଥିବେ। ତଥାପି ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓରେ ପୂଜା କରିବାର ଉଚିତ ନୀତି ନିୟମ କ'ଣ ଜାଣିବା। ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ସୁଦଶା ବ୍ରତ ଅର୍ଥାତ୍ ଦଶମୀ ତିଥି ଦ୍ୱିପ୍ରହର 12ଟା 23 ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ 12ଟା 23 ପରେ ଏକାଦଶୀର ତିଥି ଆରମ୍ଭ ହୋଇଯିବ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଦେଖି ସାରିଲେଣି, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିହାତି କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା ଏମିତି କୃପା ତାଙ୍କର ବଜାୟ ରଖିଥାନ୍ତୁ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ ବି କରିବାକୁ ଭୁଲିବେନି। ପୂର୍ବରୁ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ସେମାନେ ନିଶ୍ଚୟ ଜାନୁଆରୀ 9 ତାରିଖରେ ସୁଦଶା ବ୍ରତକୁ ପାଳନ କରିବେ। କିନ୍ତୁ ପଞ୍ଜିକାରେ ପ୍ରଥମ ଥର ନୂଆ ବ୍ରତ କରିବାକୁ ଉଲ୍ଲେଖ ନାହିଁ। ଅର୍ଥାତ୍ ଏହି ପୌଷ ମାସ ଦଶମୀ ତିଥି ଯେହେତୁ ଭଲରେ ପଡ଼ୁନାହିଁ, ସେଇଥିପାଇଁ ନୂଆ ବ୍ରତୀମାନେ ବ୍ରତ ଆରମ୍ଭ କରିପାରିବେ ନାହିଁ। କିନ୍ତୁ ଘରେ ଯଦି ଶାଶୁ ଯାଆମାନେ ବ୍ରତ କରୁଛନ୍ତି, ତାହେଲେ ଆପଣ ସେମାନଙ୍କୁ ନୂଆ ବ୍ରତ ଆପଣ ନ କରିପାରିଲେ ବି, ଆରମ୍ଭ ନ କରିପାରିଲେ ମଧ୍ୟ ସେମାନଙ୍କୁ ପୂଜାରେ ସାହାଯ୍ୟ କରିପାରିବେ। ଘରେ ଯାହା ପ୍ରସାଦ ପ୍ରସ୍ତୁତ ହେବ, ତାକୁ ମଧ୍ୟ ପ୍ରସ୍ତୁତ କରିପାରିବେ, ଖାଇପାରିବେ, ବ୍ରତର ନୀତି ନିୟମ ମଧ୍ୟ ପାଳନ କରିପାରିବେ। କିନ୍ତୁ ସଂକଳ୍ପ ନେଇକି ଯେଉଁ ପ୍ରଥମ ଥର ବ୍ରତ ଆରମ୍ଭ କରିବା କଥା, ଆପଣମାନେ କରିପାରିବେ ନାହିଁ, କାରଣ ପଞ୍ଜିକାରେ ମଧ୍ୟ ଏସବୁ ଉଲ୍ଲେଖ ନାହିଁ। ଏହି ପୌଷ ମାସର ଦଶମୀ ତିଥିରେ ଯେହେତୁ ସୁଦଶା ବ୍ରତ ପଡ଼ୁଛି, ତେଣୁକରି ଘର ଲୋକଙ୍କୁ ପୂଜା ଜିନିଷ ଯୋଗାଡ଼ କରିବାରେ, ଝୋଟି ଚିତା ପକାଇବାରେ ଆପଣ ମଧ୍ୟ ତାଙ୍କୁ ସାହାଯ୍ୟ କରିପାରିବେ। ସୁଦଶା ବ୍ରତ ଲକ୍ଷ୍ମୀ ମନ୍ଦିରରେ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଏବଂ ଘରେ ମଧ୍ୟ ବ୍ରତ ରଖିକି ପୂଜା କରିପାରିବେ। କେହି କେହି ମଧ୍ୟ ମନ୍ଦିରରେ ପୂଜା କରନ୍ତି, କେହି କେହି ଘରେ ମଧ୍ୟ ମା ସୁଦଶାଙ୍କର ବ୍ରତ କରନ୍ତି, କିନ୍ତୁ ପ୍ରାୟତଃ ଘରେ ହିଁ ପୂଜା କରନ୍ତି। କେବଳ ଗୁଆରେ କିମ୍ବା ମାଆଙ୍କର ପ୍ରତିମା କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ବା ପ୍ରତିମା ସହିତ ଗୁଆକୁ ମଧ୍ୟ ପୂଜା କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କ ସୁଦଶା ବ୍ରତରେ ମଧ୍ୟ ପୂଜା କରିବା ଉଚିତ। ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କୁ ମଧ୍ୟ ଆପଣମାନେ ସୁଦଶା ବ୍ରତରେ ପୂଜା କରିପାରିବେ। ନହେଲେ କେବଳ ଲକ୍ଷ୍ମୀ ମାଆଙ୍କର ପ୍ରତିମା ଯଦି ଘରେ ଅଛି, ତାହେଲେ ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରତିମାକୁ ମଧ୍ୟ ପୂଜା କରିବେ। ଯେଉଁମାନେ ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ପୂଜା କରିବେ, ସେମାନେ ମନ୍ଦିରରୁ ଆସିକି ଘରେ ମଧ୍ୟ ବହି ପଢ଼ିକି ମାଆଙ୍କର ବିଶେଷ ପୂଜା କରିପାରିବେ, ନଚେତ୍ ଘରେ କେବଳ ପୂଜା କରିପାରିବେ। ଯେଉଁମାନେ ବାହାରେ ବା ସହରରେ ରହୁଛନ୍ତି କିମ୍ବା ଭଡ଼ା ନେଇକି ବାହାରେ ରହୁଛନ୍ତି, ପୂଜା କରିବାର କିଛି ବି ସୁବିଧା ଯଦି ନାହିଁ, ସେମାନେ ପାଖରେ ଥିବା ଲକ୍ଷ୍ମୀ ମନ୍ଦିରରେ ପୂଜା କରିବେ ଏବଂ ଘରେ ଆସିକି ମଧ୍ୟ ମାଆଙ୍କର ବିଶେଷ ଭାବରେ ପୂଜା କରିବେ। ସୁଦଶା ବ୍ରତ କରିବା ପାଇଁ ହେଲେ ଘର ଦ୍ୱାର ସଫାସୁତୁରା କରିକି ପରିଷ୍କାର ରଖିବା ଉଚିତ। ଘର ପରିଷ୍କାର ରଖିବା ସହିତ ନିଜେ ମଧ୍ୟ ପରିଷ୍କାର ରହିବା, ଅନ୍ୟକୁ ମିଠା ମିଠା କଥା କହିବା, ଏସବୁ କଲେ ସେହି ଘରେ ମା ସର୍ବଦା ହିଁ ବାସ କରିଥାନ୍ତି। ଉଭୟ ନାରୀ ଏବଂ ପୁରୁଷମାନେ ମଧ୍ୟ ବ୍ରତ ରଖିପାରିବେ ମା ଲକ୍ଷ୍ମୀଙ୍କର। କେହି କେହି ଡାଉଟ୍ରେ ବି ଥାଆନ୍ତି ଯେ ଆମେମାନେ କ'ଣ ପୁରୁଷ ବୋଲି ମା ଲକ୍ଷ୍ମୀଙ୍କର ପୂଜା କରିପାରିବୁନି? ହଁ, ଆପଣମାନେ ମଧ୍ୟ ପୂଜା କରିପାରିବେ। ଯେଉଁ ପୁରୁଷମାନେ ଶୁଦ୍ଧ ପରିଷ୍କାର ରହିକି ବ୍ରତର ସବୁ ନୀତି ନିୟମକୁ ମାନିବେ, ପାଳନ କରିବେ, ସେମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତକୁ ରଖିପାରିବେ, କିଛି ବି ଅସୁବିଧା ନାହିଁ।
ପୁରୁଷମାନେ ବ୍ରତ ରଖିବା ଦ୍ୱାରା ମଧ୍ୟ ଘରେ ସର୍ବଦା ଲକ୍ଷ୍ମୀନାରାୟଣ ବାସ କରନ୍ତି। କିନ୍ତୁ ଯେଉଁ ପୁରୁଷମାନେ ବ୍ରତ ରଖିବେ, ସେମାନେ ମଧ୍ୟ ସବୁ ନୀତି ନିୟମକୁ ମାନିବା ଉଚିତ। ଯଦି ନୀତି ନିୟମ ନ ମାନିପାରିବେ, ତାହେଲେ ବ୍ରତ ରଖିବା ମଧ୍ୟ ଉଚିତ ନୁହେଁ। ସୁଦଶା ବ୍ରତରେ 10 ଗୋଟି ଗୁଆ ପୂଜା ହୋଇଥାନ୍ତି। ଯାହାଙ୍କ ଘରେ 10 ଗୋଟି ଗୁଆରେ ପୂଜାର ନିୟମ ନାହିଁ, ସେମାନେ 10 ଗୋଟି ଗୁଆରେ ପୂଜା କରିବେନି। ସେମାନେ ଦୁଇଟି ଗୁଆରେ ନିଶ୍ଚୟ ସୁଦଶା ବ୍ରତକୁ କରିବେ। ଦୁଇଟି ଗୁଆ ଲକ୍ଷ୍ମୀନାରାୟଣଙ୍କ ନାମରେ ପୂଜା ହୋଇଥାନ୍ତି। ଯଦି ଆପଣଙ୍କ ଘରେ 10ଟି ଗୁଆର ପୂଜାର ନିୟମ ରହିଛି, ତାହେଲେ ଆପଣ 10ଟି ଗୁଆରେ ହିଁ ପୂଜା କରିବା ଉଚିତ। ନହେଲେ ଆପଣ ଦୁଇଟି ଗୁଆ ନିଶ୍ଚୟ ପୂଜା କରିବେ ଲକ୍ଷ୍ମୀ ନାରାୟଣଙ୍କ ନାମରେ। ସୁଦଶା ବ୍ରତ ପାଇଁ 10 ପ୍ରକାରର ଫୁଲ କିମ୍ବା 10ଟି ଫୁଲରେ ପୂଜା ମା ହୋଇଥାନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ସୁଦଶା ବ୍ରତ ହୋଇଥାଏ। ମାଆଙ୍କୁ ଧଳା, ହଳଦିଆ, ନାଲି ରଙ୍ଗର ଫୁଲ ଅଧିକ ପସନ୍ଦ ହୋଇଥାଏ। ପଦ୍ମ ଫୁଲ, ଗୋଲାପ ଫୁଲ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଟଗର, ଟରାଟ ଏମିତି ଅନେକ ପ୍ରକାରର ଫୁଲ, 10 ପ୍ରକାରର ଫୁଲରେ ଆପଣମାନେ ମାଆଙ୍କ ପୂଜା କରିବା ଉଚିତ ବା ବ୍ରତ କରିବା ଉଚିତ। ନହେଲେ ଆପଣମାନେ 10ଟି ଫୁଲରେ ମଧ୍ୟ ମାଆଙ୍କର ପୂଜା କରିପାରିବେ। 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ରରେ ସୁଦଶା ବ୍ରତରେ ପୂଜା ହୋଇଥାଏ ଏବଂ ପୂଜାରେ 10ଟି ପାଖୁଡ଼ା ଥିବା ପଦ୍ମ ଫୁଲର ଝୋଟି ଚିତା ମଧ୍ୟ ପକାଇକି ପୂଜା କରିବା ଉଚିତ। 10 ମୁଖ ଥିବା ଦୀପ ଜାଳିବା ଉଚିତ। ଯଦି 10ଟି ମୁଖ ଥିବା ଦୀପ ଆପଣଙ୍କ ଘରେ ନାହିଁ, ତାହେଲେ 5ଟି ମୁଖ ଥିବା ଦୀପ ମଧ୍ୟ ଆପଣମାନେ ପୂଜାରେ ବ୍ୟବହାର କରିବେ କିମ୍ବା ଗୋଟିଏ ମୁଖ ଥିବା ଦୀପ ବା ଗୋଟିଏ ଦୀପ ମଧ୍ୟ ଜାଳିକି ଆପଣମାନେ ପୂଜା କରିବେ, କିଛି ବି ଅସୁବିଧା ନାହିଁ। ବ୍ରତ ପାଇଁ କଳସ ସ୍ଥାପନ କରିବା ପାଇଁ ଯାହା ସବୁ ଜିନିଷ ଆବଶ୍ୟକ, ତାହା ପୂର୍ବ ଦିନଠାରୁ ହିଁ ଯୋଗାଡ଼ି ରଖିବା ଉଚିତ, ଯେମିତି ପୂଜା ସହଜ ହୋଇଯିବ। ମାଆଙ୍କ ପାଖରେ ନୂଆ ବ୍ରତ ପୂଜା ହେବ ଏବଂ ସେହି ବ୍ରତରେ 10ଟି ଗଣ୍ଠି ପଡ଼ିଥାଏ। ଏହାକୁ ନାରୀମାନେ ହାତରେ ସବୁବେଳେ ଧାରଣ କରିଥାନ୍ତି। ଯେଉଁ ପୁରୁଷମାନେ ବ୍ରତ ରଖିବେ, ସେମାନେ ମଧ୍ୟ ହାତରେ ସୁଦଶା ବ୍ରତକୁ ଧାରଣ କରିପାରିବେ, କିନ୍ତୁ ନୀତି ନିୟମକୁ ନିଶ୍ଚୟ ମାନିବେ। ନୂଆ ବ୍ରତ ପୂଜା ହେବେ, ତା ସହିତ ପୂର୍ବରୁ ଯେଉଁ ପୁରୁଣା ବ୍ରତ ରହିଥାଏ, ଯେଉଁମାନେ ପୂର୍ବରୁ ବ୍ରତ ରଖୁଛନ୍ତି, ସେହି ବ୍ରତ ମଧ୍ୟ ବା ସେହି ବ୍ରତ ପେଡ଼ିକୁ ମଧ୍ୟ ମାଆଙ୍କ ପାଖରେ ପୂଜା ହେବେ ଏବଂ ବ୍ରତକୁ ହଳଦୀ ପାଣିରେ ବୁଡ଼େଇକି ପୂଜା କରିବା ଉଚିତ। ବ୍ରତକୁ ମଧ୍ୟ ମାଆଙ୍କ ପାଖରେ ରଖିକି, ମାଆଙ୍କୁ ଛୁଆଇଁକି, ମନ୍ତ୍ର ପଢ଼ିକି, ଦୁବ ବରକୋଳି ପତ୍ର ଫୁଲ ଦେଇକି ପୂଜା କରିବା ଉଚିତ। ବ୍ରତ ଦିନ ପ୍ରତ୍ୟେକ ନାରୀମାନଙ୍କୁ ସୁଦଶା ବ୍ରତର ବହି ମଧ୍ୟ ପଢ଼ିବା ଉଚିତ। ଯେଉଁମାନେ ମନ୍ଦିରରେ ପୂଜା କରିବେ, ସେମାନେ ଘରକୁ ଆସିବା ପରେ ମଧ୍ୟ ଘରେ ସୁଦଶା ବ୍ରତର ବହି ପଢ଼ିକି ଘରେ ବିଶେଷ ଭାବରେ ମାଆଙ୍କର ମଧ୍ୟ ପୂଜା କରିବେ। ମାସିକ ଧର୍ମ ସମୟରେ ନିଜେ ପୂଜା କରିପାରିବେ ନାହିଁ କି ବ୍ରତକୁ ମଧ୍ୟ ପିନ୍ଧିବେନି। ଶାଶୁ କିମ୍ବା ଯା ବ୍ରତକୁ ପୂଜା କରିକି ରଖିଦେଇଥିବେ ବ୍ରତ ପେଡ଼ିରେ। ମାସିକ ଧର୍ମ ସରିବା ପରେ ଶୁଦ୍ଧ ସ୍ନାନ କରିକି ବ୍ରତକୁ ପରେ ଆପଣମାନେ ଧାରଣ କରିପାରିବେ। ବ୍ରତ ଦିନ ଉପବାସ ରହିବେ, ନୀତି ନିୟମ ମଧ୍ୟ ପାଳନ କରିବେ, କିନ୍ତୁ ନିଜେ ପୂଜାରେ ବସିବେ ନାହିଁ। ଯଦି ମାସିକ ଧର୍ମର 5 ଦିନ ହୋଇଯାଇଥାଏ କିମ୍ବା 6 ଦିନ ହୋଇଯାଇଥାଏ, ତାହେଲେ ବ୍ରତ ପୂଜା କରିକି ଆପଣମାନେ ସେଦିନ ପିନ୍ଧିପାରିବେ ଆଉ ପୂଜାରେ ମଧ୍ୟ ବସିପାରିବେ। ଶୁଦ୍ଧ ସ୍ନାନ କରିକି ବ୍ରତ ମଧ୍ୟ ଆପଣମାନେ କରିପାରିବେ, ମାଆଙ୍କର ପୂଜା ମଧ୍ୟ କରିପାରିବେ। ଯଦି 5ରୁ 6 ଦିନ ହୋଇଯାଇଛି ମାସିକ ଧର୍ମର, ତାହେଲେ ପୂଜା କରିପାରିବେ। ଶୁଦ୍ଧ ସ୍ନାନ କରିବା ପରେ ହିଁ ପୂଜା କରିବେ, ବ୍ରତ କରିବେ। ଏହି ବ୍ରତରେ ସମସ୍ତ ନାରୀମାନେ ହଳଦୀ କିମ୍ବା ଅଁଳା ପାଉଡ଼ର ପାଣିରେ ମିଶାଇକି ସକାଳୁ ସକାଳୁ ଭୋରୁ ଭୋରୁ ସ୍ନାନ କରିବା ଉଚିତ। ବ୍ରତ ଦିନ ଧଳା କିମ୍ବା ହଳଦିଆ ଲୁଗା ପିନ୍ଧିବା ଉଚିତ। ବ୍ଲୁ, କଳା, ଅତି ଗାଢ଼ ରଙ୍ଗର ଶାଢ଼ୀ, ଚୁଡ଼ି ଏସବୁ ବ୍ରତରେ ପିନ୍ଧିବା ଉଚିତ ନୁହେଁ। ଏହି ଦିନ ସ୍ୱଚ୍ଛ ପରିଷ୍କାର ରହିବା, ଘରକୁ ପରିଷ୍କାର ରଖିବା ଉଚିତ। ଅନ୍ୟ ଘରେ ପ୍ରସ୍ତୁତ ଖାଦ୍ୟ ମଧ୍ୟ ସୁଦଶା ବ୍ରତରେ ଖାଇବା ଉଚିତ ନୁହେଁ। ଘରେ ମାଆଙ୍କ ପାଖରେ ଯାହା ସବୁ ଭୋଗ ହୋଇଥାଏ, ସେହି ପ୍ରସାଦ ସେବନ କରିକି ବ୍ରତ ରଖିବା ଉଚିତ। ଘରେ 3 ଥର ଭୋଗ ହେବ ମାଆଙ୍କ ପାଖରେ, 3 ଥର ଯାହା ବି ଭୋଗ ହେବ, ପ୍ରସାଦ ଲାଗିବ, ଆପଣ ସେସବୁକୁ ସେବନ କରିକି ବ୍ରତ ରଖିବେ। ଏବଂ ଆମିଷ, ପିତା, କଷା, ପିଆଜ ରସୁଣ ଇତ୍ୟାଦି ଖାଇବା ଉଚିତ ନୁହେଁ। ଯାହା ମାଣବସା ଗୁରୁବାରରେ ଆମେ କରିଥାନ୍ତି, ସେସବୁ ସେଇ ସବୁ ଖାଦ୍ୟ ଆମେମାନେ ସେଦିନ ଖାଇବାନି କିମ୍ବା ଘରେ ମାଆଙ୍କର ପୂଜା ହେଉଥିଲେ ଘରର ଅନ୍ୟ ସଦସ୍ୟମାନେ ଯେଉଁମାନେ ବ୍ରତ ରଖୁନାହାନ୍ତି, ସେମାନେ ମଧ୍ୟ ନିଶା ସେବନ, ଆମିଷ ସେବନ, ପିଆଜ ରସୁଣ ଖାଇବା, ପାଟିତୁଣ୍ଡ କରିବା, ଗଣ୍ଡଗୋଳ କରିବା ଏସବୁ ମଧ୍ୟ ଉଚିତ ନୁହେଁ। ଆପଣ ନିଜେ ବ୍ରତ ନ ରଖିଲେ ମଧ୍ୟ ଘରେ ଯେହେତୁ ମାଆଙ୍କୁ ପୂଜା କରାଯାଉଛି, ବ୍ରତ ରଖାଯାଉଛି, ଆପଣମାନେ ଏସବୁ କାମ ମଧ୍ୟ କରିବା ଉଚିତ ନୁହେଁ। ବ୍ରତ ନ ରଖିଲେ ମଧ୍ୟ ଘରେ ଯେହେତୁ ମା ବସିଥାନ୍ତି, ଏସବୁ ଆପଣଙ୍କୁ ମାନିବା ନିହାତି ଆବଶ୍ୟକ। ଏବଂ ଯେଉଁ ବିବାହିତ ନାରୀମାନେ ଅଳସରେ ବା ଗର୍ବରେ ବା ଆଧୁନିକ ଯୁଗ ବୋଲି କହିକି ନିଜକୁ ଭାବନ୍ତି, ଗର୍ବ କରନ୍ତି ଯେ ମୁଁ ମଧ୍ୟ ମାନେ ଆଧୁନିକ ହୋଇଗଲାଣି, ମୁଁ ବ୍ରତ ଫ୍ରତ କିଛି ଜାଣିନି, କରିବିନି, ଯେଉଁମାନେ ଏମିତି ଭାବିକି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତକୁ ନ କରନ୍ତି, ମା ତାଙ୍କର ଗର୍ବ ଦିନେ ନା ଦିନେ ନିଶ୍ଚୟ ଅହଙ୍କାର ଗର୍ବକୁ ସବୁ ଭାଙ୍ଗି ଦେଇଥାନ୍ତି ଏବଂ ସୁଦଶା ବ୍ରତ ନ ରଖିଲେ ଘରେ କୁଦଶା ହିଁ ପଡ଼ିଥାଏ। ଏହା ସତ୍ୟ ଅଟେ। ତେଣୁକରି ପ୍ରତ୍ୟେକ ବିବାହିତ ନାରୀମାନଙ୍କୁ ନିହାତି ପୂଜା କରିବା ଉଚିତ, ସୁଦଶା ବ୍ରତ ରଖିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ସମସ୍ତେ ଲେଖିଦିଅନ୍ତୁ। ଆଉ ଯଦି କିଛି ଜାଣିବାକୁ ରହିଗଲା, କିଛି ଡାଉଟ୍ ରହିଗଲା କିମ୍ବା ମୋ ଦ୍ୱାରା ଯଦି କିଛି ଭୁଲ ରହିଯାଇଛି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଏବଂ ସମସ୍ତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।